ଏଇଟା ଭଲ ଲାଗିବ ତ?
ହଁ, ବଢିଆ ହେଇଛି, ବଢିଆ। ହୁଁ, ଏଇଟା ଦେଖିଲ?
ଭଲ ହେଇଚି ତ?
Hi.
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 କାଇଁ, ମାଫିଆ ଆସିଛନ୍ତି କି? Oh shit. Hi.
ତମ ସହିତ କିଏ ଘର ଲୋକ ଆସିଛନ୍ତି?
ନା, କିଏ ଆସିନାହାନ୍ତି।
Thank ଗଡ୍, ନହେଲେ ଏଠି ମହାଭାରତ ହେଇଥାନ୍ତା।
ଆକ୍ଚୁଆଲି ମୁଁ ସେଦିନ ମନା କରିଦେବା ଯୋଗୁରୁ ଆମ ଦି ଫ୍ୟାମିଲି ଭିତରେ ଡିଷ୍ଟର୍ବାନ୍ସ ହେଇଯାଇଛି। I am sorry for that. Anyways, ୟା ଭିତରେ ତମର ଇଣ୍ଟରଭ୍ୟୁ ହେଇଛି କିଛି?
ଇଣ୍ଟରଭ୍ୟୁ?
I mean, କେହି ତୁମକୁ ଦେଖିବାକୁ ଆସିଛନ୍ତି?
ଓହ, ନା ନା। ଆଉ ତମ ଗର୍ଲଫ୍ରେଣ୍ଡ?
ଆଚ୍ଛା, ଗର୍ଲଫ୍ରେଣ୍ଡ। ଆଚ୍ଛା ଦେଖ, ଏ ଜୋନ୍ ଜମା ବି ଠିକ୍ ନୁହଁ। ଚାରିପଟେ ମାଫିଆଜ ଅଛନ୍ତି। ଏଠି ଏନି ମୋମେଣ୍ଟ ମାଫିଆ ଆଟାକ୍ ହେଇଯାଇପାରେ। ଆମମାନଙ୍କୁ ଏଠି ଲୁଚିକି। ଓ ଶିଟ୍, ପୁଣି ମାଫିଆ। ହେଇ, ଉଠ ଉଠ, ମାଫିଆ ଗଲେଣି।
ଆଚ୍ଛା ଶୁଣ, ଏଠି କଥା ହେଇ ହବନି, ତମେ ଟ୍ରାଏଲ୍ ରୁମକୁ ଆସ। ହଁ।
Okay, let's move. ଯାହା କହିବା କଥା ଜଲ୍ଦି କୁହ।
ଆଚ୍ଛା, ତମ ଗାର୍ଲଫ୍ରେଣ୍ଡ କଥା ଘରେ କହିଲଣି?
ନାଇଁ, କହିନି।
ଏଯାଏଁ କହିନ?
ଆରେ ବାବା, ଏଯାଏ ତ ତା ମୁହଁରୁ ମୁଁ ହଁ କି ନାଇଁ ଶୁଣିନି।
ତ ପଚାରୁନ।
ଇଏ ମୋ ଗର୍ଲଫ୍ରେଣ୍ଡ ପଛ କାହିଁକି ଛାଡୁନି?
କଣ କିଛି କହୁଛ କି?
ଆରେ ବାବା, ମୁଁ ନିଜେ ଏପର୍ଯ୍ୟନ୍ତ ଜାଣିନି କି କଣ।
ଆଜିର ବ୍ରେକିଂ ନ୍ୟୁଜ୍, ଝିଅ ଦେଖାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା ବେଳେ ପୁଅ ଝିଅ ଦୁହେଁ ଗୋଟାଏ ସପିଂ ମଲର ଟ୍ରାଏଲ ରୁମ୍ରେ ଲୁଚି ଲୁଚି କଥା ହେଉଥିବାର ଖବର ମିଳିଛି ଏବଂ ଏ ଖବର ଝିଅର ବଡ଼ ମାଇଁ ପାଖରେ ପହଞ୍ଚିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏକ ଅସମର୍ଥିତ ସୂତ୍ରରୁ ପ୍ରକାଶ ଯେ ବଡ଼ ମାଇଁ ଓ ସାନ ମାମୁଁ ଟ୍ରାଏଲ ରୁମ୍ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସି ପାରନ୍ତି।
ଏବେ କଣ କରିବା?
ହେଇ, ମତେ ଲାଗୁଛି ଆମ ପଛରେ କିଛି ସିବିଆଇ ଲାଗିଗଲେଣି। ତମେ ଏଇଠି ଥାଅ, ମୁଁ ବାହାରୁ ଚେକ୍ କରିକି ଆସୁଛି।
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ। ଭ୍ରାମ୍ୟମାଣ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ଚକ୍ରି ଚକ ଭଳିଆ ବୁଲୁଛି।
ଏମିତି ଚକ୍ରି ଭଳିଆ ବୁଲୁଥିବୁ ଆଉ ଦିନେ ତୋର ବେରିଂ ଖାଇଯିବ। ତା ଫ୍ୟାମିଲି ମୋ ଫ୍ୟାମିଲି ପଛରେ, ସିଏ ମୋ ଗର୍ଲଫ୍ରେଣ୍ଡ ପଛରେ, ଆଉ ତୁ ମୋ ପଛରେ ପଡ଼ିଛୁ।
ଆବେ, ତୋର ଗାର୍ଲଫ୍ରେଣ୍ଡ ଅଛି?
ମୋର ଭୁଲ ହେଇଛି ଭାଇଟା ପରା ଚାଲ।
ଆବେ, କହିଦେଗା ଟିକେ।
ଆରେ ବା, ଚାଲ ନା ଭାଇ।
ତମର ସରିଲା ତ?
ହଁ।
ତାହେଲେ ଚାଲ ଚାଲ।
ଆଚ୍ଛା ଶୁଣ, ଏଠି କଥା ହେଇ ହବନି, ତମେ ଟ୍ରାଏଲ୍ ରୁମକୁ ଆସ। ହଁ।
Okay, let's move. ଯାହା କହିବା କଥା ଜଲ୍ଦି କୁହ।
ଆଚ୍ଛା, ତମ ଗାର୍ଲଫ୍ରେଣ୍ଡ କଥା ଘରେ କହିଲଣି?
ନାଇଁ, କହିନି।
ଏଯାଏଁ କହିନ?
ଆରେ ବାବା, ଏଯାଏ ତ ତା ମୁହଁରୁ ମୁଁ ହଁ କି ନାଇଁ ଶୁଣିନି।
ତ ପଚାରୁନ।
ଇଏ ମୋ ଗର୍ଲଫ୍ରେଣ୍ଡ ପଛ କାହିଁକି ଛାଡୁନି?
କଣ କିଛି କହୁଛ କି?
ଆରେ ବାବା, ମୁଁ ନିଜେ ଏପର୍ଯ୍ୟନ୍ତ ଜାଣିନି କି କଣ।
ଆଜିର ବ୍ରେକିଂ ନ୍ୟୁଜ୍, ଝିଅ ଦେଖାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଘମାଘୋଟ ଯୁଦ୍ଧ ଚାଲିଥିଲା ବେଳେ ପୁଅ ଝିଅ ଦୁହେଁ ଗୋଟାଏ ସପିଂ ମଲର ଟ୍ରାଏଲ ରୁମ୍ରେ ଲୁଚି ଲୁଚି କଥା ହେଉଥିବାର ଖବର ମିଳିଛି ଏବଂ ଏ ଖବର ଝିଅର ବଡ଼ ମାଇଁ ପାଖରେ ପହଞ୍ଚିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏକ ଅସମର୍ଥିତ ସୂତ୍ରରୁ ପ୍ରକାଶ ଯେ ବଡ଼ ମାଇଁ ଓ ସାନ ମାମୁଁ ଟ୍ରାଏଲ ରୁମ୍ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସି ପାରନ୍ତି।
ଏବେ କଣ କରିବା?
ହେଇ, ମତେ ଲାଗୁଛି ଆମ ପଛରେ କିଛି ସିବିଆଇ ଲାଗିଗଲେଣି। ତମେ ଏଇଠି ଥାଅ, ମୁଁ ବାହାରୁ ଚେକ୍ କରିକି ଆସୁଛି।
ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ ଡିଙ୍ଗ ଡାଙ୍ଗ। ଭ୍ରାମ୍ୟମାଣ ନ୍ୟୁଜ୍ ଚ୍ୟାନେଲର ରିପୋର୍ଟର ଚକ୍ରି ଚକ ଭଳିଆ ବୁଲୁଛି।
ଏମିତି ଚକ୍ରି ଭଳିଆ ବୁଲୁଥିବୁ ଆଉ ଦିନେ ତୋର ବେରିଂ ଖାଇଯିବ। ତା ଫ୍ୟାମିଲି ମୋ ଫ୍ୟାମିଲି ପଛରେ, ସିଏ ମୋ ଗର୍ଲଫ୍ରେଣ୍ଡ ପଛରେ, ଆଉ ତୁ ମୋ ପଛରେ ପଡ଼ିଛୁ।
ଆବେ, ତୋର ଗାର୍ଲଫ୍ରେଣ୍ଡ ଅଛି?
ମୋର ଭୁଲ ହେଇଛି ଭାଇଟା ପରା ଚାଲ।
ଆବେ, କହିଦେଗା ଟିକେ।
ଆରେ ବା, ଚାଲ ନା ଭାଇ।
ତମର ସରିଲା ତ?
ହଁ।
ତାହେଲେ ଚାଲ ଚାଲ।